ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଭାରତରେ ଥିବା ରାଜ୍ୟମାନଙ୍କର ରାଜଧାନୀ। ଓକେ, ଇଣ୍ଡିଆନ୍ ପଲିଟିକାଲ ମ୍ୟାପ୍। ତ ଆମେ ଦେଖିବା କି ଯେଉଁ ରାଜ୍ୟମାନେ ଅଛନ୍ତି ସେମାନଙ୍କର ରାଜଧାନୀ କ'ଣ ଆଉ ସେମାନଙ୍କର ଲୋକେସନ୍ କ'ଣ ଆଉ ପାଖାପାଖି ଆଉ କେଉଁ କେଉଁ ରାଜ୍ୟ ଅଛନ୍ତି। ତ ଆମେ ଭିଜୁଆଲାଇଜ୍ କରିବା ଆଉ ଦେଖିବା, ଭଲସେ ଦେଖିବା କି ଆମେ କେମିତି ମନେ ରଖିପାରିବା। ଠିକ୍ ଅଛି, ତ ଚାଲ ଆମେ ଷ୍ଟାର୍ଟ କରିବା। ତ ଆମେ ନର୍ଥରୁ ଷ୍ଟାର୍ଟ କରିବା। ତୁମେମାନେ ସମସ୍ତେ ଜାଣିଛ ଏଇଟା ହେଉଛି କ'ଣ? ନର୍ଥ। ଓକେ, ଇଏ ହେଉଛି କ'ଣ? ନର୍ଥ। ଇଏ ହେଉଛି କ'ଣ? ୱେଷ୍ଟ। ଇଏ ହେଉଛି କ'ଣ? ଇଷ୍ଟ। ଆଉ ତଳ ହେଉଛି କ'ଣ? ସାଉଥ୍। ଠିକ୍ ଅଛି, ତ ଆମେ ଦେଖିବା, ଗୋଟେ ସେକେଣ୍ଡ। ତ ଆମେ ନର୍ଥରୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଚାରୋଟି ଷ୍ଟେଟ୍ ତୁମମାନେ ଦେଖ। ଓକେ, ଏଇ ଚାରୋଟି ଷ୍ଟେଟ୍ରେ ଏମିତି ମୁଁ ତୁମମାନଙ୍କୁ ଟିକେ ମାନେ ଗୋଟେ ବ୍ରଡ଼ ଭ୍ୟୁ ଦେଇଦେଉଛି, ତ ତୁମମାନଙ୍କୁ ଜଣାପଡ଼ିବ କି ଆମେ କେମିତି ପଢ଼ିବା। ଠିକ୍ ଅଛି, ଏପଟେ ଅଛି ଉତ୍ତରାଖଣ୍ଡ, ଏପଟେ ଅଛି ହିମାଚଳ ପ୍ରଦେଶ, ତାପରେ ପଞ୍ଜାବ, ତାପରେ ହରିୟାଣା। ଠିକ୍ ଅଛି, ତ ସେମାନଙ୍କର କୁଛ ଏମିତି ଫ୍ଲାୱାର ଟାଇପ୍ କା ହେଲା, ଏମିତି କିଛି ଅଛି। ତ ତୁମମାନେ ଜଷ୍ଟ ଏମିତି ମନେ ରଖିପାରିବ କି ଇଏ ହେଉଛି କ'ଣ, ଚାରୋଟି ଷ୍ଟେଟ୍ ଏମିତି ଅଛନ୍ତି। ନର୍ଥରୁ ଷ୍ଟାର୍ଟ କଲେ ପିଲାମାନେ, ଆମେ ଜାମ୍ମୁ କାଶ୍ମୀରରୁ ଷ୍ଟାର୍ଟ କରିଥାନ୍ତେ, କିନ୍ତୁ ଜାମ୍ମୁ କାଶ୍ମୀର ଆଉ ଲଦାଖ ହେଉଛନ୍ତି ୟୁନିୟନ୍ ଟେରିଟୋରି। ତ ଆମେ ଫାଷ୍ଟ ଷ୍ଟେଟ୍ କଭର୍ କରିବା ଆଉ ଷ୍ଟେଟ୍ କଭର୍ କରିସାରିଲା ପରେ ୟୁନିୟନ୍ ଟେରିଟୋରି ଆମେ କଭର୍ କରିବା। ଠିକ୍ ଅଛି, ତାପରେ ହେଉଛି ଉତ୍ତରାଖଣ୍ଡ। ପିଲାମାନେ, ଇଏ ହେଉଛି କ'ଣ? ଉତ୍ତରାଖଣ୍ଡ। ଇଏ ହେଉଛି ଆମର ଉତ୍ତରାଖଣ୍ଡ। ତାପରେ ଉତ୍ତରାଖଣ୍ଡର ରାଜଧାନୀ କ'ଣ? ଉତ୍ତରାଖଣ୍ଡର ରାଜଧାନୀ ହେଉଛି ପିଲାମାନେ ଡେରାଡୁନ। ଓକେ, ଉତ୍ତରାଖଣ୍ଡ ରାଜଧାନୀ ହେଉଛି କ'ଣ? ଦେହରାଦୁନ। ତାପରେ ଏପଟେ ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ, ଓକେ, ହିମାଚଳ ପ୍ରଦେଶର ରାଜଧାନୀ କ'ଣ? ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ସିମଲା। କ'ଣ? ସିମଲା। ଓକେ, ଉତ୍ତରାଖଣ୍ଡ, ତାପରେ ହିମାଚଳ ପ୍ରଦେଶ, ତାପରେ ପଞ୍ଜାବ, ତାପରେ ହରିୟାଣା। ତ ପଞ୍ଜାବ ହରିୟାଣାର ପିଲାମାନେ ଦୁଇଟାଙ୍କର କମନ୍ ରାଜଧାନୀ ଅଛି। ତ ୟାର ଯାହା ରାଜଧାନୀ ତାର ବି ତାହା ରାଜଧାନୀ। ତ ଦୁଇଜଣଙ୍କ ରାଜଧାନୀ କ'ଣ? ଦୁଇଟାଙ୍କ ରାଜଧାନୀ ହେଉଛି କ'ଣ? ଚଣ୍ଡିଗଡ଼। କ'ଣ? ଚଣ୍ଡିଗଡ଼। ଓକେ, ତ ଆମେ କ'ଣ ଏବେ ଏଇ ଚାରିଟା ଭିତରୁ କ'ଣ ଜାଣିଲେ? ଫାର୍ଷ୍ଟ ହେଉଛି ଉତ୍ତରାଖଣ୍ଡ, ତାପରେ ହିମାଚଳ ପ୍ରଦେଶ, ତାପରେ ପଞ୍ଜାବ, ତାପରେ ହରିୟାଣା। ଓକେ, ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଦେହରାଦୁନ, ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ସିମଲା, ପଞ୍ଜାବର ରାଜଧାନୀ ହେଉଛି ଆଉ ହରିୟାଣାର ରାଜଧାନୀ, ଦୁଇଟା ଯାକ ରାଜଧାନୀ ହେଉଛି କ'ଣ? ଚଣ୍ଡିଗଡ଼। ବୁଝିପାରିଲ ତୁମମାନେ? ମନେ ରଖିପାରିବ। ଭିଡ଼ିଓକୁ ମନେ ରଖିବା ପାଇଁ ବି ତୁମେ ଯେତେ ଥର ଅଧିକ ଦେଖିବ ତୁମର ମନେ ରହିବ ଆହୁରି। ଠିକ୍ ଅଛି, ତାପରେ ଆମେ ଏପଟ ଲେଫ୍ଟ ସାଇଡ଼୍ରୁ ଯିବା। କେମିତି ଯିବା ଆମେ? ଏମିତି ଲେଫ୍ଟ ସାଇଡ଼୍ରୁ ଯାଇକି ତାପରେ ଏପଟ ଯାଇକି ତଳକୁ ଯାଇକି ଆମେ ନର୍ଥ ଇଷ୍ଟ ପୋର୍ସନ୍ କଭର୍ କରିକି ଫିର୍ ଏମିତି ହିଁ ଯିବା। ଠିକ୍ ଅଛି, ଗୋଟେ ୱେରେ ପଢ଼ିଲେ କ'ଣ କି ଜଲ୍ଦି ମନେ ରହେ ଆଉ କ୍ଲାରିଟି ମିଳେ। ତାପରେ ଆମେ ଦେଖିବା ପିଲାମାନେ ରାଜଧାନୀ ରାଜସ୍ଥାନ। ଓକେ, ଆମେ ଚାରିଟି ଷ୍ଟେଟ୍ ପଢ଼ିଲେ, ତାପରେ ଆସୁଛି କ'ଣ? ରାଜସ୍ଥାନ ଆସୁଛି। ତ ରାଜସ୍ଥାନ ହେଉଛି ବହୁତ ବଡ଼ ଷ୍ଟେଟ୍ ଏରିଆ ୱାଇଜ୍, ଯେଉଁଠିକି ମୋଷ୍ଟ ଅଫ୍ ପୋର୍ସନ୍ ଅଛି ଆମର ଡିଜର୍ଟରେ ଯାଉଛି, ମାନେ ଆମର ଥାର୍ ଡିଜର୍ଟ ଯେଉଁ ଅଛି। ତ ରାଜଧାନୀ ଅଛି ରାଜସ୍ଥାନର। ତ ରାଜସ୍ଥାନକୁ ଯଦି ତୁମେମାନେ ଟିକେ ଭଲରେ ଦେଖିବ ତାହେଲେ ତୁମମାନଙ୍କୁ ଜଣାପଡ଼ିବ କି ତ ରାଜଧାନୀ ଯଦି ତୁମେମାନେ ଦେଖିବ ତାହେଲେ ତୁମେମାନେ ଦେଖିବ କି ଇଏ ଏଇଠୁ ଏମିତି ଯାଇକି କେଉଁଠି ଅଛି, ମାନେ ତୁମେ ଯଦି ଟିକେ ଧ୍ୟାନ ଦେବ ତାହେଲେ କିଛି ଏମିତି ଏମିତି ଅଛି ସେ। ଓକେ, ଏଇ ସେପ୍ର ଅଛି ହେଲା। ତ ଏଇ ସେପ୍ରେ ବି ଆଉ କ'ଣ ଅଛି, ଟିକେ ଟିଲ୍ଟ ହେଇକି ଅଛି। ମୁଁ ଆଉ ଥରେ ତୁମମାନଙ୍କୁ କରିକି ଦେଖେଇ ଦେଉଛି। ମାନେ ଏଇ ସେପ୍ର ଓଭରଅଲ୍ ଏମିତି ହିଁ ଦେଖାଯାଏ ରାଜସ୍ଥାନ, ଠିକ୍ ଅଛି। ତ ଆମେ ପିଲାମାନେ ରାଜସ୍ଥାନ ଅଲଗା ଅଲଗା ଷ୍ଟେଟ୍କୁ ଏମିତି କ'ଣ ପାଇଁ ଇଏ ଟିକେ ଟିକେ କିଛି ମାନେ ତୁମକୁ ଟଫି ଭଳିଆ ଦେଖାଯାଉନି? ଟଫି କି ନହେଲେ କ'ଣ ଡାଳିମ୍ବ ଭଳି ଟିକେ ଦେଖାଯାଉଥିବ, ହେଲା। ତାପରେ ଇଏ ହେଉଛି କ'ଣ? ରାଜସ୍ଥାନ। ରାଜସ୍ଥାନ ରାଜଧାନୀ ପିଲାମାନେ କ'ଣ? ରାଜସ୍ଥାନ ରାଜଧାନୀ ହେଉଛି ଜୟପୁର। କ'ଣ? ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର, କ୍ୟାପିଟାଲ। ଓକେ, ଜୟପୁର। ତାପରେ ଅଛି ଗୁଜୁରାଟ। କ'ଣ? ତାପରେ ଆମେ ଆସିବା ଗୁଜୁରାଟକୁ। ଗୁଜୁରାଟର ରାଜଧାନୀ ହେଉଛି ପିଲାମାନେ କ'ଣ? ଗାନ୍ଧୀନଗର। ଗୁଜୁରାଟ ରାଜଧାନୀ କ'ଣ? ଗାନ୍ଧୀନଗର। ତ ଗୁଜୁରାଟ କେଉଁଠି ଅଛି ପିଲାମାନେ? ଗୁଜୁରାଟ ହେଉଛି ଆମର ସବୁଠୁ ୱେଷ୍ଟରେ ଥିବା ରାଜ୍ୟ, ମାନେ ସବୁଠୁ ୱେଷ୍ଟରେ ଆସୁଛି। ତ ତୁମେମାନେ ଦେଖିପାରୁଥିବ ଗୁଜୁରାଟ ଦେଖାଯାଏ କେମିତି। ଏଇଠି ହେଉଛି ଗୁଜୁରାଟ, ଏଇଠି ତ କିଛି ଗୋଟେ ସ୍ମାଇଲ୍ ଫେସ୍ ଭଳି ଦେଖାଯାଉଛି ଜାନୁଆରୀର। ଇଏ ଏତିକି ହେଉଛି କ'ଣ? ଗୁଜୁରାଟ। ଯଦି ଆମେ ଏଇଠି ତାକୁ ଚିତ୍ରିତ କରିବା, ତାହେଲେ ତୁମେ ମାନେ କ'ଣ ମୋଟା ମୋଟା ଭାବରେ ଏମିତି ହିଁ କରିପାରିବ, ମାନେ ଜିରାଫର ବେକ ଭଳିଆ ଟିକେ ଟିକେ ଲାଗୁଛି, ହେଲା। ତ ଇଏ ହେଉଛି ଆମର କ'ଣ? ଗୁଜୁରାଟ। ପିଲାମାନେ, ଆମେ ମ୍ୟାପ୍କୁ ଜରୁରୀ ନୁହେଁ କି ଆମେ ପରଫେକ୍ଟଲି କରିବା, କିନ୍ତୁ ଗୋଟେ ମାଇଣ୍ଡରେ ଆଇଡ଼ିଆ ରହିବ କି ନାଇଁ ସେ ଏଇଟା ଏମିତି ହେଇଥିବ। ଯଦି ଆମ ମାଇଣ୍ଡରେ ଏତିକି ଆଇଡ଼ିଆ ରହୁଛି ନା, ତାହେଲେ ଆମେ ମ୍ୟାପ୍କୁ ବନେଇ ବି ପାରିବା ଖାତାରେ, ମାନେ ନ ଦେଖିକି ଆମେ କ'ଣ କରିବା, ଆମେ ପ୍ଲେନ୍ ପେପରରେ ତାକୁ କ'ଣ ବନେଇ ପାରିବା। ଆଉ ଏକ୍ଜାମ୍ରେ ଯେତେବେଳେ ଆମେ ମ୍ୟାପ୍କୁ ବନେଇବା ୟା ଫିର୍ କୌଣସି ରିଜିଅନ୍କୁ, ମାନେ କୌଣସି ଏରିଆକୁ ଆମେ ଯଦି ହାଇଲାଇଟ୍ କରିବା, ତାହେଲେ ଆମେ ଜାଣିପାରିବା। ସପୋଜ୍ କିଛି ଜାଗା ଏଇଠି ଆସୁଥିବ, କିଛି ଜାଗା ଏଇଠି ଆସୁଥିବ, ମାନେ ମୋଟାମୋଟି ଭାବରେ ଆମେ କ'ଣ କରିପାରିବା, ଦେଖେଇ ପାରିବା ଅନ୍ the map. Okay, ତ ଆମେ ଗୁଜୁରାଟ ଆଜି କଭର୍ କଲେ। ଆଉ କ'ଣ? ଆଉ ମଧ୍ୟପ୍ରଦେଶ ଦେଖିଦେବା। ଓକେ, ମଧ୍ୟପ୍ରଦେଶ ତାମାନେ ମଧ୍ୟପ୍ରଦେଶ ଦେଖୁଥିବ। ମଧ୍ୟପ୍ରଦେଶ ହେଉଛି କିଛି ଏମିତି, ହେଲା, ମାନେ କାହାର ଗୋଟେ ବୁଜୁଳା ଭଳି ଯେମିତି ଏମିତି କିଛି ଦେଖାଯାଉଛି ନା ମଧ୍ୟପ୍ରଦେଶ, ହେଲା। ତ ମଧ୍ୟପ୍ରଦେଶରେ ହେଉଛି ଭୋପାଳ। କ'ଣ? ମଧ୍ୟପ୍ରଦେଶରେ ହେଉଛି ଭୋପାଳ। ହେଲା, ମଧ୍ୟପ୍ରଦେଶରେ କ'ଣ? ଭୋପାଳ। ଦେଖ, ଏଇଠି ଅଛି ଭୋପାଳ ସେଣ୍ଟରରେ। ଆଉ କ'ଣ ଆମେ ଦେଖିବା? ଆଉ ଦେଖିବା କ'ଣ? ମହାରାଷ୍ଟ୍ର। ଓକେ, କ'ଣ ଦେଖିବା ଆମେ? ମହାରାଷ୍ଟ୍ର। ତ ଦେଖ, ଏଇଠି ଆମର ମହାରାଷ୍ଟ୍ର ଅଛି, ହେଲା, ମହାରାଷ୍ଟ୍ର ଅଛି। ତ ତୁମମାନେ ଆକୁ ବି ଏମିତି ଟିକେ ବନେଇ ପାରିବ। ऐसा कुछ ହେଲା। କିଛି ନହେଲେ ଯଦି ତୁମେ ସିମ୍ପଲ୍ ବନେଇବା ପାଇଁ ଚାହୁଁଛ, ଏତେ ଇଏ ନ କରିକି ଏମିତି କରିପାରିବ, ଏମିତି କରିପାରିବ, ଏମିତି ବି କରିପାରିବ, ହେଲା। ଏମିତି ବି ତୁମେ ମହାରାଷ୍ଟ୍ରକୁ ବନେଇ ପାରିବ। ତ ପିଲାମାନେ, ମହାରାଷ୍ଟ୍ରର ରାଜଧାନୀ କ'ଣ? ମହାରାଷ୍ଟ୍ର ରାଜଧାନୀ ହେଉଛି ମୁମ୍ବାଇ। କ'ଣ? ମୁମ୍ବାଇ। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ। ମୋତେ ଲାଗୁଛି ଆମେ ଆଜି ଏତିକି କଭର କରିବା, ଦୁଇ ତିନିଟା ପାର୍ଟରେ ସାରିବାକୁ, କାହିଁକିନା ଯେତିକି କମ୍ କମ୍ ତୁମମାନେ ମନେ ରଖିବ, ସେତିକି ଇଜିଲି ତୁମେ ମନେ ରଖିପାରିବ। ଆଉ ଗୋଟେ ଦିନ ସବୁତକ ପଢ଼ିଦେଲେ କ'ଣ ମନେ ବି ରହିବନି, ହେଲା। ତ ଆଉ ଥରେ ଆମେ ରିଭିଜନ୍ କରିଦେବା। ଆମେ ଷ୍ଟାର୍ଟ କେଉଁଠୁ କରିଥିଲେ? ଆମେ ଷ୍ଟାର୍ଟ କରିଥିଲେ ନର୍ଥରୁ। ଓକେ, ଷ୍ଟାର୍ଟ କରିଥିଲେ କେଉଁଠୁ? ନର୍ଥରୁ। ଏମିତି ଫ୍ଲାୱାର ଟାଇପ୍କା ସେଗମେଣ୍ଟ ଚାରିଟା ଥିଲେ। ଓକେ, ଗୋଟେ ହେଉଛି ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର ଦେହରାଦୁନ। ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶର କ'ଣ? ସିମଲା। ପଞ୍ଜାବର ଚଣ୍ଡିଗଡ଼, ହରିୟାଣାର ଚଣ୍ଡିଗଡ଼। ଠିକ୍ ଅଛି। ତାପରେ ଆସୁଛେ ଆମେ କ'ଣ? ରାଜସ୍ଥାନକୁ। କେଉଁଠୁ? ରାଜସ୍ଥାନ। ରାଜସ୍ଥାନରେ କ'ଣ? ଜୟପୁର। ଓକେ, ରାଜସ୍ଥାନ ପରେ ଆମେ କ'ଣ ପଢ଼ିଲେ? ଗୁଜୁରାଟ। ଗୁଜୁରାଟର କ'ଣ? ଗୁଜୁରାଟ ମାନେ ଗାନ୍ଧୀନଗର। ଓକେ, ମୁଁ ପଢ଼େଇଛି। ଗୁଜୁରାଟ କ'ଣ? ଗାନ୍ଧୀନଗର। ଗାନ୍ଧୀନଗର ପଢ଼ିଛେ। ତାପରେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ'ଣ? ଭୋପାଳ। ତାପରେ ଆମେ ଲାଷ୍ଟରେ କ'ଣ ପଢ଼ିଲେ? ଲାଷ୍ଟରେ ପଢ଼ିଲେ ଆମେ ମହାରାଷ୍ଟ୍ର। ମହାରାଷ୍ଟ୍ର କ'ଣ?
ମହାରାଷ୍ଟ୍ର ହେଉଛି ମୁମ୍ବାଇ। ଓକେ, କେତେଟା ଷ୍ଟେଟ୍ ପଢ଼ିଲେ? 1, 2, 3, 4, 5, 6, 7, 8। ଆମେ ଆଜି ଆଠଟି ଷ୍ଟେଟ୍ ପଢ଼ିଲେ। ତ ତୁମମାନଙ୍କର ହୋମୱାର୍କ ହେଉଛି କି ତୁମମାନେ ୟାକୁ ମ୍ୟାପ୍ରେ ଦେଖିବ, ତାକୁ ଏମାନଙ୍କର ରାଜଧାନୀକୁ ମ୍ୟାପ୍ରେ ସ୍ପଟ୍ କରିବ କି ଆକ୍ଚୁଆଲି ଏମାନଙ୍କର ରାଜଧାନୀ ଅଛି କେଉଁଠି। ମାନେ ଯେମିତିକି ମୁଁ ତୁମମାନଙ୍କୁ ଦେଖେଇଲି, ଏଠି ଭୋପାଳ ଅଛି ମଝିରେ, ହେଲା। ଏଠି ଅଛି କ'ଣ? ମଝିରେ ଭୋପାଳ ଅଛି। ତ ତୁମମାନଙ୍କୁ କ'ଣ, ତୁମମାନଙ୍କର କାମ ହେଉଛି ତ ତୁମମାନେ ମ୍ୟାପ୍ରେ ୟାକୁ କ'ଣ ହାଇଲାଇଟ୍ କରିବ ଆଉ ମ୍ୟାପ୍ରେ ଦେଖିବ କି ଏକ୍ଜାକ୍ଟଲି ତୁମମାନଙ୍କର ରାଜଧାନୀ କେଉଁଠି ଅଛି, ହେଲା। ତ ମ୍ୟାପ୍କୁ ଡେଲି ଡେଲି ଟିକେ ଟିକେ ଦେଖ, ତାକି ତୁମ ମାଇଣ୍ଡରେ ସବୁ ଛପିଯିବ। ଠିକ୍ ଅଛି? ଓକେ ପିଲାମାନେ, ଫିର୍ thank you. ଆଉ ଏମିତି ହିଁ ପଢ଼ି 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 ଚାଲ ଆଉ ଭଲ ମାର୍କ ରଖ ଆଉ ଟିକେ ନଲେଜ୍ ଗେନ୍ କର, ଟିକେ ଜେନେରାଲ ନଲେଜ୍ ଭଲ ଭାବରେ ଗେନ୍ କର। ଓକେ, ସୋ ଆମେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Okay, thank you. Vande Utkal Janani, Jay Hind.